ବାପା ମାଙ୍କୁ ସମ୍ପତ୍ତି ପାଇଁ ପୁଅ ବୋହୂ ଦେଉଥିଲେ ଅସହ୍ୟ ନିର୍ଯାତନା। ଜମିବାଡ଼ି ପାଇଁ ବାପା ମାଙ୍କୁ ପର କରିଦେଲା ଏଠି ପୁଅ। ଥରୁଟିଏ ବି ତାଙ୍କୁ ପଚାରିଲାନି, ତୁମେ କେମିତି ଅଛ, ଦେହପା କେମିତି ଅଛି। ବାପା ମାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତିକୁ ନିଜ ନାଁରେ କରିଦେଇ ଦାଣ୍ଡରେ ଛାଡ଼ିଦେଲା। କହିଲା, ଥାଳି ନେଇଯାଅ ଆଉ ଭିକ ମାଗିକି ଖାଅ। ଯେଉଁ ପୁଅ ଜନ୍ମ ହେଲା ପରେ ବାପା ମା ଦେଖି ଖୁସି ହୋଇଯାଇଥିଲେ, ଭାବିଥିଲେ ପରିଣତ ବୟସରେ ଆମକୁ ସାହା ହେବ, ଆମର ଯତ୍ନ ନେବ। ଆଜି ସେହି ପୁଅ ଜନ୍ମ କଲା ବାପା ମାଙ୍କୁ ନା ଭଲରେ ଦିମୁଠା ଖାଇବାକୁ ଦେଉଛି ନା ଶୋଇବାକୁ। ଦିନ ରାତି ଖାଲି ହଇରାଣ କରୁଛି। ପୁଅ ବୋହୂର ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ଆଉ ସହିପାରିଲେନି ବାପା ମା। ଶେଷରେ ପାଣି ଟାଙ୍କିକୁ ଡେଇଁ ନିଜ ଜୀବନ ହାରିଦେଲେ। ଆଉ ଜୀବନ ହାରିବା ପୂର୍ବରୁ ନିଜ ମନର ସବୁ କଥାକୁ ଚିଠିରେ ଲେଖି ଯାଇଛନ୍ତି। ଆଉ ସେହି ଚିଠିକୁ ପଢ଼ିଲେ ଆପଣଙ୍କ ଆଖିକୁ ବି ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଆଜିକାଲି ଆମ ସମାଜ ଏକ ଲୋଭ ପ୍ରକୃତିର ହୋଇଗଲାଣି। ଆଉ ଦିନକୁ ଦିନ ଟଙ୍କା ପଇସାର ମତଲବ କଥା ହିଁ ଦେଖିବାକୁ ମିଳୁଛି। ସେଥିରେ ବାଦ୍ ପଡ଼ୁନାହାନ୍ତି ବାପା ମା। ଆଉ ସମାଜରେ ଦିନକୁ ଦିନ ସମ୍ପତ୍ତି ଲୋଭ କିଛି ପୁଅ ବୋହୂଙ୍କ ଭିତରେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଜନ୍ମ କଲା ବାପା ମାଙ୍କୁ ପରିଣତ ବୟସରେ ଅଣଦେଖା କରିଦେଉଛନ୍ତି ଅସହ୍ୟ ଯନ୍ତ୍ରଣା। ଯେଉଁ ବାପା ମା ପିଲାଙ୍କୁ ବଡ଼ କରିବା ପାଇଁ ଦିନ ରାତିକୁ ଏକ କରିଦେଉଥିଲେ, ପିଲାର ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ନିଜେ ଖାଲି ପେଟରେ ରହି ପିଲାଙ୍କୁ ଖାଇବାକୁ ଦେଉଥିଲେ। ଦେହ ଖରାପ ହେଲେ ରାତି ଉଜାଗର ରହି ସେବା କରୁଥିଲେ। ପିଲାର ଭଲ ପାଠ ପଢ଼ାଇବାଠାରୁ ଆରମ୍ଭ କରି ତାର ସବୁ ଦାୟିତ୍ୱକୁ ନିଜ କାନ୍ଧରେ ବୋହି ନେଇଯାଉଥିଲେ। ସେହି ପିଲା ଦିନେ ବଡ଼ ହୋଇଛି ଆଉ ଟଙ୍କା ରୋଜଗାର କରିଛି, ହେଲେ ଏବେ ବାପା ମାଙ୍କୁ ସେ ଭୁଲି ଯାଇଛି। ଖୁସିରେ ଦିଓଳି ଦିମୁଠା ଖାଇବାକୁ ବି ଦେଇପାରିନି। ହଁ ଆଜ୍ଞା, ସେମିତି ଏକ ହୃଦୟ ବିଦାରକର ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ନାଗୌର ଜିଲ୍ଲାରେ। ବୃଦ୍ଧ ଦମ୍ପତି ହେଉଛନ୍ତି ହାଜି ଲାଲ ଓ ତାଙ୍କ ପତ୍ନୀ ଚାଉଲି ଦେବୀ। ପୁଅ ରାଜେନ୍ଦ୍ର, ସୁନୀଲ ଓ ବୋହୂ ଚକ୍ରାନ୍ତ କରି ଜମି ଓ ଗାଡ଼ିକୁ ନିଜ ନାଁରେ କରିନେଇଛନ୍ତି। ସେପଟେ ପୁଅ ବାପା ମାଙ୍କୁ ଖାଇବାକୁ ଦେଉନି। ବାହାର ଲୋକଙ୍କ ଆଗରେ ଏ ବିଷୟରେ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଆଉ ଫୋନ୍ରେ ଦେଉଛି ନାନାଦି ଗାଳି, ତା ସହ ଠେଙ୍ଗାରେ ମଧ୍ୟ ପିଟୁଛି। ଭିକ ମାଗି ଖାଅ ବୋଲି ମଧ୍ୟ କହୁଛି। ଏମିତି ନିଜର ମନ କଥାକୁ ଚିଠିରେ ଲେଖି ଉଭୟ ବାପା ମା ପାଣି ଟାଙ୍କିରେ ପଡ଼ି ନିଜ ଜୀବନ ହାରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
Trans Mobility Modern Electric Scooters.